Mini vlog 201. So first of all, very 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 good morning. ଆପଣମାନଙ୍କୁ ସଣ୍ଡେର ବହୁତ ବଢ଼ିଆ ଗୁଡ୍ ମର୍ଣ୍ଣିଂ। ବାକି ସଣ୍ଡେର ନିଦ୍ରା ତ ଆଜି ପୁରା ନାଙ୍ଗା ଯାଇଛି। ବାକି ଜାଣିଥିବେ ତ ରୁମ୍ର କଣ୍ଡିସନ ଏକଦମ ଧତରା, ଏକଦମ ବକବାସ। ବାକି ଆମର ଭାଇ ସକାଳୁ ସକାଳୁ ଗୋଟେ ରିଲ୍ ଦେଖିବାରେ ଲାଗିଛନ୍ତି, ତ ଦିନଟା ପୁରା ତ ବଢ଼ିଆ ଷ୍ଟାର୍ଟିଂ ହେଇଛି ଆମର। କିନ୍ତୁ ଏଇଠି ହେଇଯାଇଛି ଆମର ଦିନର ପୁରା ବକବାସ, କାରଣ ସକାଳୁ ଉଠି ଯେତେବେଳେ ମୁଁ ମୋର ମୁହଁଟା ଦେଖିଲି, ତ ମୁହଁରେ ଉଠିଥିବା ଏ ଘାସ ବୁଦାକୁ ଦେଖି ମୁଁ ଗୋଟେ କଥା ଭାବିଲି, ଯଦି ଆଫ୍ଟର ସଣ୍ଡେ ସକାଳୁ ଉଠି ମୁଁ କ୍ଲାସକୁ ଏ ଘାସ ବୁଦାରେ ଗଲି, ତ ସାର୍ ତ ମତେ ଦୁହାଟେ ଶୁଣିବେ। ତ ତାଠୁ ଭଲ କାହିଁକି ନା ମୁଁ ମୋର ମୁହଁରେ ଘାସ ବୁଦା ଉଡ଼େଇଦେବି। ତ ସେଥିପାଇଁ ଟ୍ରିମର କାଲି ଆଉ ଲାଗିବ। ତ ସବୁ ତ ଠିକ ଠାକ ଚାଲିଥିଲା, କିନ୍ତୁ ଆସି ଯାଇଥିଲା ଏଠି ଗୋଟେ କାହାଣୀର ଟୁଇଷ୍ଟ। କାହାଣୀର ଟୁଇଷ୍ଟ ଶୁଣିବେ କେତେ ଇଚ୍ଛା ଆପଣଙ୍କୁ, ନାଇଁ କି? ହଁ, ତ ଶୁଣନ୍ତୁ। ମଝିରେ ସରି ଯାଇଥିଲା ଆମ ଟ୍ରିମରର ଚାର୍ଜ, ଆଉ ତ ସେଥିପାଇଁ କ'ଣ କରିବି, ଅଧା ସେଭିଂ ହେଇଛି, ଅଧା ଦାଢ଼ି କଟା ହେଇଛି, ଅଧା ଅଛି। ଆଉ ତ ଚାର୍ଜିଂରେ ଲଗେଇଦେଲି, ଆଉ କିଛି ଚାରା ନଥିଲା, ବାକି ଏଇଟା ଏକା ଯାହା ଥିଲା। ତ ଏ ଘୋର ପରିସ୍ଥିତିର ସମ୍ମୁଖୀନ କରି ମୁଁ ମୁହଁ ଲୁଚେଇ ଲୁଚେଇ ବାହାରି ପଡ଼ିଥିଲି କ୍ୟାଣ୍ଟିନକୁ, କାରଣ ଅଧା ଘାସ ଅଛି ଆମ ମୁହଁରେ ଆହୁରି। ବାକି ଏମିତି ଡେଲି ଫନି ବ୍ଲଗ ପାଇଁ ଆମ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କରି ରଖିଦିଅନ୍ତୁ। Bye bye.